So hey guys, good morning, welcome back to my channel Swadesh Vlogs. ତ ଏବେ ହେଇଛି ଟାଇମ୍ ପାଖାପାଖି 7:29। ତ ଆଜି ଗୋଟେ ବଢ଼ିଆ ଲୋକେସନରେ ଆମେ ଅଛୁ, ଯାଉଛୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଜି ହେଉଛି ପବିତ୍ର ଘୋଷଯାତ୍ରା, ରଥଯାତ୍ରା, ଗୁଣ୍ଡିଚା, ଯିଏ ଯେଉଁ ପ୍ରକାରିଆ କହିପାରିବ। ତ ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ ଯେ ପୁରୀ ନ ଆସିଲେ ଗାରେଇ ଗୋବର୍ଦ୍ଧନ ପୀଠ ଆସ, ସେଇଠିକି ଆମେ ଯାଉଛୁ। ଏଇଟା 35 କିଲୋମିଟର ପାଖାପାଖି ଆପ୍ରୋକ୍ସିମେଟଲି ଜାଗାଟା ରହୁଛି। ତ ଯିବା, ଆଜି ସକାଳୁ ସକାଳୁ ଗୋଟେ ରାଇଡ୍ଟା କରିବା। ଆଜି ଯେହେତୁ ଗୋଟେ ବଢ଼ିଆ ଦିନ, ତ ମୁଁ କହିଲି ଏଇ ଦିନରେ ଷ୍ଟାର୍ଟ କଲେ ବହୁତ ବଢ଼ିଆ। ତ ଭାଇମାନେ, ଆମେ ଏବେ ଆସିକିରି ଏରସମାରେ ପହଞ୍ଚି ଯାଇଛୁ। ଯେହେତୁ କି ଆପଣମାନେ ଜାଣିଛନ୍ତି ଯେ ଅନୁଗୁଳରେ ମୁଁ ବହୁତ ରାଇଡ଼୍ କରେ, ନୟାଗଡ଼ରେ ବି ଆପଣ ଦେଖି ସାରିଛନ୍ତି। ଏବେ ଟାଇମ୍ ଅଛି ଜଗତସିଂହପୁର ଟିକେ, ଯେହେତୁ ଜଗତସିଂହପୁର ପିଲା, ଜଗତସିଂହପୁର କିଛି ଜିନିଷ ଦେଖାଯିବ। ତ ଆଜି ଆମ ସହିତ ଅଛନ୍ତି ବାପୁ ଅଛି, ସିପୁ ଆମର, ଆଉ ଆପୁ ଅଛି, ଆଉ ନୂଆ ନୂଆ ଚେହେରା ଆପଣମାନେ ଦେଖୁଛନ୍ତି। ଆଗକୁ ବି ଭିଡ଼ିଓରେ, ବହୁତ ଭିଡ଼ିଓରେ ଦେଖିବାକୁ ପାଇବେ। ଭ୍ୟୁଜଟା ଖାଲି ଟିକେ ଦେଖ, ଦେଖାଯାଉଛି। 7:45 ହେଲାଣି, ଜଲ୍ଦି ଜଲ୍ଦି ବାହାରିକିରି ପଳେଇବା। ଆଉ ତେଲଟା ପକାଇ ଏଠି ବାହାରିଯିବା। ଆଉ ତ ଭାଇମାନେ, ଖାଲି ସିନେରୀଟା ଦେଖନ୍ତୁ। ସକାଳ 7:15-20 ପାଖାପାଖି ହେଇଛି ଏବେ। ଦେଖନ୍ତୁ ପୁରା ଜାଗାଟା କେମିତି ଦେଖାଯାଉଛି ପୁରା। ମାନେ ଏଇ ରାସ୍ତାଟାକୁ ଠିକ୍ ଜାଣିଥିବେ, ଯେଉଁଟାକି ଆମର ଦଶହରାରେ ହେଇଥିଲା ଏ ରାସ୍ତାଟା, ଏଇପଟେ ବ୍ଲକଟା ହେଇଥିଲା। ତ ବହୁତ ସାରା ରାଇଡ଼ର ଆସିଥିଲେ, ଆଜି କିଛିଟା କାମ ଯୋଗୁରୁ ଆସିପାରିଲେନି। ତ ଆମେ ଦୁଇ ଜଣ ଆସିଛୁ ରାଇଡ଼ କରିବା ପାଇଁ। ଯିବା ଦେଖିବା, ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ରାସ୍ତାରେ ଦେଖିବାକୁ ମିଳିବ। ମୁଁ ବେଶୀ କିଛି ଦେଖେଇବିନି, ମନ୍ଦିର ବିଷୟରେ କହିବା। ଚାଲନ୍ତୁ ଭାଇମାନେ, ଯଦି ଆପଣମାନେ ଏରସମା ପଟୁ ଆସୁଛନ୍ତି ତାହେଲେ ଏଇଠୁ ବୁଲିଯିବେ। କ'ଣ ଲେଖା ହେଇଛି? ଗ୍ରାମେଶ୍ୱର ମହାଦେବ ମନ୍ଦିର, ପଞ୍ଚପଲ୍ଲୀ। ଏଇପଟକୁ ରାସ୍ତା। ତେଣୁ ଟୁୱାର୍ଡସ୍ ଚମ୍ପାହାଟ ଢିଅ ସାହି ଦେଇକିରି ଆପଣମାନେ କଣିଆ ଛକରେ ଉଠିବେ। କଣିଆ ଛକରେ ଉଠିକିରି ଆପଣମାନେ ଯିବେ। ଛକରେ ଉଠି ଗୁଗୁଲ୍ ମ୍ୟାପ୍ଟା ମାରିବା। ମୁଁ ବି ଆକ୍ଚୁଆଲି ଠିକ୍ ସେ ଜାଗାଟା ଜାଣିନାହିଁ, ତ ମୁଁ ଆପଣମାନଙ୍କୁ କହିବି, ମୁଁ ଏଠିକାର ପିଲା ଯେ, କିନ୍ତୁ ମୁଁ ଏଠିକାର ବହୁତ କମ୍ ଜିନିଷ ଏକ୍ସପ୍ଲୋର କରିଛି। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କି ଆଉ କ'ଣ ଆମେ ଏକ୍ସପ୍ଲୋର କରିପାରିବା। ଦେଖିପାରୁଥିବେ କିନ୍ତୁ ସୁନ୍ଦର ଦେଖାଯାଉଛି ପୁରା ଜାଗା। ସକାଳର ପହିଲି କିରଣଟା, ସୂର୍ଯ୍ୟଙ୍କ ପ୍ରଥମ କିରଣ। ତ ମାନେ ଦୃଶ୍ୟଟା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ତ ସକାଳ ପହରୁ ପୁରା ସକାଳୁ ସକାଳୁ ପୁରା ଲୋକ କେହି ନାହାନ୍ତି ଏତେ, ତ ପୁରା କ୍ଲିଅର ସ୍କାଏ ତଳେ ପୁରା ଚାଲିଛି ଆଜି ଆଉ ରାଇଡ଼ଟା। ଆଉ ଦେଖନ୍ତୁ, ଏଇଟା ହେଉଛି ଢିଅ ସାହି ଛକ। ଜଷ୍ଟ 200 ମିଟର ଆଗକୁ ଗଲେ ଢିଅ ସାହି ଛକ। ତ ଏଇପଟେ ଗଲେ ଆମର କୋଠି କଲେଜଟା ପଡ଼ିବ। ଆଉ ସୁନ୍ଦର ଦେଖାଯାଉଛି। ଆଉ ଆଗକୁ ତ ଏମିତି ଅମେଜିଂ ଅମେଜିଂ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଆମର ଏରିଆଟା ଟୋଟାଲି କୋଷ୍ଟାଲ ସାଇଡ଼୍ ଆସେ। ଯେଉଁମାନେ ଜାଣିନାହାନ୍ତି, ଆମର ଶିଆଳି ସି ବିଚ୍ ପାଖରୁ ନିୟରଲି ଆପ୍ରୋକ୍ସ 28 କିଲୋମିଟର ଦୂର ପାଖାପାଖି ହେବ ଜାଗା ଆମ ଘରଟା। ଦେଖିବା, ସୁନ୍ଦର ଜାଗା ସବୁ ଦେଖିବାକୁ ମିଳିବ ଆଜି ଆଉ। ଓକେ। ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ସୁନ୍ଦର ମନ୍ଦିର ଗୋଟେ ଅଛି ଏଠି। ସୁନ୍ଦର ମନ୍ଦିର ଦେଖାଯାଉଛି ପୁରା, ଚାରିଆଡ଼େ ପାଣି, ଠାକୁରଙ୍କ ମନ୍ଦିରଟା ଭିତରେ ହନୁମାନ ମନ୍ଦିର ସାୟଦ। ଯେଉଁମାନେ ଲୋକାଲରୁ ଦେଖୁଛନ୍ତି ସେମାନେ ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ କି ମନ୍ଦିର। ଶ୍ରୀ ଶ୍ରୀ ବିଲୋଗ୍ରାମେଶ୍ୱର ମହାଦେବ, ମାନେ ଶିବଙ୍କ ମନ୍ଦିର। ସୁନ୍ଦର ହେଇଛି ମନ୍ଦିରଟା ପୁରା। ସୂର୍ଯ୍ୟଙ୍କ ଅପୋଜିଟ୍ ସାଇଡ଼୍ରେ ଜଷ୍ଟ ଅଛନ୍ତି, ତେଣୁ ଲାଇଟ୍ଟା ଟିକେ ଏତେ ଖାସ୍ କରି ଆସୁନି ମନ୍ଦିର ଦେଖିବା ପାଇଁ। ଆକ୍ଚୁଆଲି କହିବାକୁ ଗଲେ ଅନୁଗୁଳରୁ ଆସିକିରି ମୋତେ ଏଠି ବହୁତ ଭଲ ଲାଗୁଛି, କାରଣ ଯେଉଁଟା ଶାନ୍ତ ପରିବେଶ, ଯେଉଁଟା ମାଟିର ଯେଉଁ ଫ୍ରେଶ୍ ବାସ୍ନାଟା ଟିକେ ଆସୁଛି, କାରଣ ସେଠି ହେଉଛି ସବୁ ଜାଗା ଡଷ୍ଟ ଜାଗା, କୋଇଲା ଗୁଣ୍ଡ, ଇଏ ଧୂସ। ଆପଣମାନେ ୱିଦାଉଟ୍ ହେଲମେଟ୍ରେ ଅନୁଗୁଳ ତାଳଚେର ଭିତରେ ଗାଡ଼ି ଚଲେଇ ପାରିବେ ନାହିଁ। ସୁନ୍ଦର ଜାଗା ପୁରା। ତ ଭାଇମାନେ, ଆମେ ଏବେ ଆସି ରାଇଡ଼୍ କରିକିରି ପହଞ୍ଚି ଗଲୁଣୁ ବୋରିକିନା ଛକ ପାଖରେ। ତ ବୋରିକିନା ଛକର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଛି ଏମିତିକା। ମୁଁ ଖାଲି ଇନଫର୍ମେସନ୍ ଦେଉଛି ଆପଣ କେଉଁଠୁ କେଉଁଠୁ ଟର୍ଣ୍ଣିଂ ନେବେ। ପଛପଟେ ଆର ଯେଉଁ ଠିକ୍ 90 ଡିଗ୍ରୀ ପଛପଟେ ଆର ରହୁଛି ଆମର ଗୋଡ଼ା ଯିବାକୁ ରାସ୍ତା, ଆଉ ଆଗଟା ଆମର ବାଲିକୁଦା, ଜଗତସିଂହପୁର ସେଇପଟେ ଯିବାକୁ ରାସ୍ତା। ଆମେ କେଉଁ ପଟକୁ ଭାଙ୍ଗିଛୁ ଆପଣମାନେ ଦେଖିବେ। ବୋରିକିନା ହାଟ, ତା ପଛଟା ବୋରିକିନାର ଓମେନ୍ସ କଲେଜଟା, ଯେଉଁଟା +3, +2 ବୋଧେ I guess degree କଲେଜଟା ଏଇଟା। ଭାଇମାନେ, ମୋ ଗାଡ଼ିର ନାଁ ତ ଆପଣମାନେ ଜାଣିଛନ୍ତି ଯେ ସଲିନା। ଆମର ବାପୁନିର କୁଇନ୍ଟା ପଛରେ ଆଉଛି, ଯେଉଁଟାକି ଦେଖିବେ ଆପଣ। ଏଇଠି ଦେଖନ୍ତୁ, କୁଇନ୍ ନା ସୁନ୍ଦର ଅଛି। ଖାଲି ଟିକେ ବର୍ଷା ପାଗ ଯୋଗୁରୁ ଗାଡ଼ି ଟିକେ ଅସନା ହେଇକି ରହୁଛି। ମୋ ଗାଡ଼ି ବି ସେମିତି ଅସନା ହେଇକି ରହିଯାଉଛି, କାରଣ ବର୍ଷା ହେଉଛି। ତ ଆମ ଦି ଜଣଙ୍କର ହେଉଛି 5 ବର୍ଷର ସ୍ୱପ୍ନ ଥିଲା ଯେ, ନା ବାପୁ, 5 ବର୍ଷ ଖଣ୍ଡେ ଆମେ ଖାଲି ଭାବିଛେ ଏଇ ଗାଡ଼ି କିଣିବୁ ବୋଲି ନା? 5 ବର୍ଷ ଖଣ୍ଡେ ଆମେ ଖାଲି ଭାବିଛେ R15 କିଣିବା ପାଇଁ, ନୁହଁ? ଖାଲି ବସିବୁ ଆମେ ଦି ଜଣ ଯାକ, ଭାବିବୁ ଯେ R15 କିଣିଥିଲେ ଭଲ ହେଇଥାନ୍ତା। ଆମ ଆଗରେ V3 ଆସିଥିଲା ନା, V3 ଆସିଥିଲା ସ୍ପ୍ଲିଟ୍ ସିଟ୍ ବାଲା, ତାପରେ ଆସିଲା ଫ୍ୟାମିଲି ସିଟ୍ ବାଲା, ତାପରେ ଆସିଲା V4 ଆସିଲା ନା, ମଷ୍ଟର ଏଡିସନ୍ ଆସିଲା, ତାପରେ V4 ଆସିଲା, ତାପରେ R15M ଆସିଲା। ଆର ବର୍ଷ ମୁଁ ଆଣିଲି, ତାପରେ ଏଇ ବର୍ଷ ଆଣିଛି ବାପୁନି, ଆଣିଛି ଗାଡ଼ିଟା। ଏଇ ବର୍ଷ ନୁହଁ, ମାନେ ହେଇଗଲାଣି ପାଖାପାଖି। ବାପୁନି, କେତେ ହେଲାଣି? 4-5 ମାସ ହେଇଗଲାଣି? 3 ମାସ, 3 ମାସ ହେଇଯାଇଛି ଗାଡ଼ିଟାକୁ। ଆଉ ତା ବଢ଼ିଆ କରି ମେଣ୍ଟେନ୍ କରି ପୁରା ରଖୁଛି। ଚାଲୁ, ସମସ୍ତଙ୍କ ଡ୍ରିମ୍ ସେମିତି ଜଗନ୍ନାଥଙ୍କ କୃପାରୁ ଭଲ ଭଲ ପୂରଣ ହଉ। ଆଉ ଯେମିତିକି ରଥଯାତ୍ରା ଦେଖୁଛନ୍ତି, ରାସ୍ତା ସାରା ପୁରା ରଥ ଏମିତି ସଜା ହେଇକି ଥୁଆ ହେଇଥିବ। ଆମେ ତ ଯାଉଛୁ ଏବେ ପୁରା ବଢ଼ିଆ ମନ୍ଦିର, ଗାରେଇଙ୍କ ମନ୍ଦିର, ଗାରେଇ ଗୋବର୍ଦ୍ଧନ ପୀଠ। ତ ସେଠିକି ଯିବା, ଦେଖିବା। ଗୋଟେ ବଢ଼ିଆ ଲୋକେସନ୍ ଏବେ ଥିଲି ଆଉ ଭାବିଲି ଆପଣମାନଙ୍କୁ କ୍ୟାମେରାରେ ସେୟାର କରିଦେବି। ଦେଖିପାରୁଥିବେ ପୁରା ଡଙ୍ଗା, ପୁରା ବଢ଼ିଆ ଭାଇବ୍ସ ପୁରା ଆଉଛି। ଏଇଟା ଦେବୀ ନଦୀ କୂଳରେ ଜାଗାଟା ଏଇଟା ଗୋଟେ। ବାବୁ, ବଢ଼ିଆ ଲାଗୁଛି ନୁହଁ?
ଆଉ
ସୁନ୍ଦର ପୁରା।
ଡଙ୍ଗାରେ ବସି ନଈ ପାରି ହବ ଆଉ।
ହଁ ବା।
ସେପଟଟା ପୋଲ ରହିଗଲା, ଏପଟେ କଣ?
ପୋଲଟା ଆକ୍ଚୁଆଲି ସେପଟେ, ଭିଉଟା ସେପଟେ ଆସିବ। ଦେଖିବୁ, ଯଦି ଟାଇମ୍ ଥିବ ତାହେଲେ ସେଠି ଫଟୋ ଗୁଡ଼ା ଇନଷ୍ଟାଗ୍ରାମରେ ଆପଣମାନେ ଦେଖିବାକୁ ପାଇବେ।
ଏଇ ଜାଗାଟା କିଣିଦେଲେ ହୁଅନ୍ତାନି?
ପୋଖରୀ କିଣିବୁ ତ। ଭାଇ ଯେମିତି କହୁଛନ୍ତି ସାତ, ମଉସା 7 କିଲୋମିଟର କହୁଛନ୍ତି। ତ ଆମର ଏଇ ଯେଉଁ କଣିଆ ଛକ, କଣିଆ ଛକରେ ଏଇଠି ବୁଲିବେ। ସୋମପୁର ଏଇଠୁ 10 କିଲୋମିଟର। ଆଉ ସୋମପୁର ଆପଣମାନଙ୍କୁ ଯେଉଁ ରାସ୍ତା ଦେଖାଉଥିଲି, ବଢ଼ିଆ ସିନେମାଟିକ୍ ରାସ୍ତାଟା ଥିଲା ପୁରା। ବୋରିକିନା 6 କିଲୋମିଟର। ଆଜ୍ଞା।
ମାସଙ୍ଗାରେ ପହଞ୍ଚିଯିବ।
ଆଜ୍ଞା।
ଗୋଟେ ରାସ୍ତା।
ହଁ।
ସିଧା ଉଠେ ପୋଲ ପୁରା ଗାଡ଼ି ଆଶ୍ରମ।
ଆଜ୍ଞା। ଭାଇ, ଏ ବଜାର ନାଁ କ'ଣଟା? ମାଛ ଗାରେଇ ଆଶ୍ରମଟା କୋଉଠି କହିଲ? ସିଧା ତ ଏ ଦେବୀ ନଦୀ କୂଳରେ କୂଳରେ ଯିବ ନା? ଭଟ୍ଟ ଗୋସାଇଙ୍କର ମନ୍ଦିର, ବଟ ଗଛ ତଳେ। ହେ ପ୍ରଭୁ, ଦୟା କର। ସୁନ୍ଦର ହେଇଛି ଜାଗାଟା। ମନ୍ଦିର ବିଷୟରେ ଯେମିତି ହେଲେ ଜାଣିବା। ନନା ତ ବସିଛନ୍ତି ବାହାରେ। ଆଉ ରଥ ବି ଆମ ଠାକୁରଙ୍କର ରେଡ଼ି ଅଛି। ଆଜି ରଥଯାତ୍ରା। ସେ ମନ୍ଦିର କେବେ ସ୍ଥାପନ ହେଇଥିଲା କହିଲେ?
ମୁଁ ରବୀନ୍ଦ୍ରନାଥ ସ୍ୱାଇଁ। ହେଡ଼ମାଷ୍ଟର, ଶ୍ରୀଜଗନ୍ନାଥ ହାଇସ୍କୁଲର। ମନ୍ଦିର ଆମର 1993 ମସିହା ଜାନୁଆରୀ ମାସରେ ପ୍ରତିଷ୍ଠା ହେଇଥିଲା। ଏବଂ ବାବା ବୁଦ୍ଧନାଥ ଦାସ ଏହାକୁ ପ୍ରତିଷ୍ଠା କରିଥିଲେ। ଏବଂ 2 ବର୍ଷ ବାଲି ରଥ ହେଲା ପରେ ଆମର ତିନି ରଥ ବଡ଼ ରଥ କରାଯାଉଛି। କଣ୍ଟିନ୍ୟୁଅସ୍ ଭାବେ ଆମର ରଥଯାତ୍ରା କୋଭିଡ଼ ସମୟରେ ମଧ୍ୟ ବନ୍ଦ ନାହିଁ, ତାର ପ୍ରଚଳିତ ରହିଛି। ଠାକୁରଙ୍କର ସମସ୍ତ ନୀତିକାନ୍ତି ଜଗନ୍ନାଥଙ୍କ ନୀତିକାନ୍ତି ଅନୁସାରେ କରାଯାଇଥାଏ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଏଠି ସ୍ଥାପିତ ହୁଏ। ସୁଭଦ୍ରା ରଥକୁ ପୁରୀ ଭଳି ମା ମାନେ ଏଠି ଟାଣିଥାନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଗୁଣ୍ଡିଚା ମନ୍ଦିରରେ 9 ଦିନ ଅଧିଷ୍ଠାନ କରନ୍ତି ଏବଂ 9 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ରଙ୍ଗାରଙ୍ଗ କରାଯାଏ। ଏବଂ ଏଠାରେ ମଧ୍ୟ ଏଇ ବର୍ଷ ନୂଆ ରୂପେ ସୁନାବେଶ କରାଯାଉଅଛି। 17, 18 2 ଦିନ ଧରି ସୁନାବେଶ ଚାଲିବ। ଏବଂ କଣ୍ଟିନ୍ୟୁଅସ୍ ଭାବେ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ ଏବଂ ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଠାରେ 30ରୁ 40 ହଜାର ଲୋକ ଏବଂ ତାଠାରୁ ଉର୍ଦ୍ଧ୍ୱ ମଧ୍ୟ ହୁଅନ୍ତି। ସାମୟିକ ଭାବେ ଦିନ 3ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କର ବେଶ ସମାଗମ ହୋଇଥାଏ। ତେଣୁ ଏଇଟା ଉପାନ୍ତ ଅଞ୍ଚଳ, ଏ ଅଞ୍ଚଳରେ କୌଣସି ସୁବିଧା ନଥିଲା। ତେଣୁ ବହୁତ ସଂଖ୍ୟାରେ ଲୋକମାନେ ଏଠି ସମବେତ ହୋଇଥାନ୍ତି।
ଆଜ୍ଞା, ମନ୍ଦିର ବିଷୟରେ ଟିକେ ଖାଲି କହିବେ।
ମନ୍ଦିରର ଇଏ ହେଉଛି ଜଗନ୍ନାଥଙ୍କର ଗୁପ୍ତକ୍ଷେତ୍ର। ତେଣୁ ଏଠାରେ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ତାମ୍ରପୋଥି ନିର୍ଦ୍ଦେଶିତ ଅନୁସାରେ ହୋଇଥାଏ। ଠାକୁରଙ୍କର ଏଠି ଅବୟବ ଯୁକ୍ତ ବିଗ୍ରହ ରହିଛନ୍ତି ଏବଂ
ଠାକୁରଙ୍କର କ'ଣ ଏଇଠି ଯୋଉ ଅଛନ୍ତି, ତାଙ୍କର ହାତ ଗୋଡ଼ ଅଛି?
ଅଛି। ଏବଂ ଅନ୍ୟ କୋଉଠି ଦେଖାଯାଏ ନାହିଁ। ତେଣୁ ଏ ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ତେଣୁ ଏଇଟା ଗୋବର୍ଦ୍ଧନ ପୀଠ ଗାରୋଇ ପ୍ରସିଦ୍ଧ ଅଛି, ଯେଉଁଥିପାଇଁ ଠାକୁରଙ୍କର ସମସ୍ତ ନୀତିକାନ୍ତି।
କଥାରେ ଅଛି, ପୁରୀ ନ ଆସିଲେ ଗୋବର୍ଦ୍ଧନ ପୀଠ ଗାରେଇ ଆସ। ଆଜ୍ଞା।
ଆଜ୍ଞା, ସତ କଥା। କାରଣ ସେଇ ଅନୁସାରେ ପୁରୀର 52 ମଠ ମହନ୍ତ ମାନେ ମଧ୍ୟ ଏଠି ଆସିଥିଲେ ମନ୍ଦିର ସ୍ଥାପନ ବେଳେ ଏବଂ ପୁରୀର ସମସ୍ତ ନିର୍ଦ୍ଦେଶ ଅନୁସାରେ ଏଠି
ମନ୍ଦିର ସ୍ଥାପନ ହଉଛି ବୁଦ୍ଧିଆ ବାବା କରିଥିଲେ।
ବୁଦ୍ଧିଆ ବାବା କରିଥିଲେ।
ଆଜ୍ଞା, ବୁଦ୍ଧିଆ ବାବାଙ୍କ ବିଷୟରେ କିଛିଟା କଥା।
ବୁଦ୍ଧ ବାବାଙ୍କର ସିଏ ଜଣେ ମହାପୁରୁଷ, ସିଦ୍ଧ ପୁରୁଷ ଥିଲେ। ଏବଂ ସିଏ ପାଠ ନ ପଢ଼ିଥିଲେ ମଧ୍ୟ ଏଇ ପାଖ ଗାଁର ତେଲସରରେ ଜନ୍ମଗ୍ରହଣ କରିଥିଲେ। ଏବଂ ସିଏ ଏଇ ଗାଁରେ ମାଛ ଧରିବା, ଗାଈ ଜଗିବା, ଘାସ କାଟିବା ଏମିତି କାର୍ଯ୍ୟ କରୁଥିଲେ ଏବଂ ପରେ ବିବାହ ପରେ ସଂସାର ତ୍ୟାଗ କରି ପଳେଇ ଯାଇଥିଲେ ହିମାଳୟକୁ ଏବଂ ସେଠାରେ ଗୁରୁଙ୍କ ସାନ୍ନିଧ୍ୟରେ ତପସ୍ୟାରତ ଥିଲେ ଏବଂ ସାଧନା ପରେ ସିଦ୍ଧିତ୍ୱ ଲାଭ କଲା ପରେ ସେ ବହୁତ ବଡ଼ ଯଜ୍ଞ କରିଛନ୍ତି। ପୁରୀରେ କରିଛନ୍ତି, କଟକ, ସିଆଲଦା, କଲିକତା, କାକଟପୁର ଏବଂ ପୀଠରେ ପ୍ରତିବର୍ଷ ଯଜ୍ଞ କରା ହେଇ ଆସୁଅଛି। ଏବଂ ବାବାଙ୍କର ବ୍ରହ୍ମଲୀନ ହେଇସାରିଛନ୍ତି ଏବଂ ତାଙ୍କର ସମାଧି ପୀଠ ଅଛି, କିନ୍ତୁ ସେ ଅବର୍ତ୍ତମାନରେ ବର୍ତ୍ତମାନ ଭାବେ ସମସ୍ତ କାର୍ଯ୍ୟ ତଦାରଖ କରନ୍ତି। ସିଏ ପ୍ରତ୍ୟେକ କାର୍ଯ୍ୟ ତତ୍ତ୍ୱାବଧାନ କରନ୍ତି ବୋଲି ଆମର ବିଶ୍ୱାସ ଅଛି। ତେଣୁ ବାବାଙ୍କର ମଧ୍ୟ
ବାବା ବି ଚାଲିଗଲା ବେଳେ କହିଥିଲେ ଯେ ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ଅଛି ଏବଂ ଏବେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଯୋଉ ଏଇଠି ରଥ ଥୁଆ ହେଇଛି, ତାଙ୍କୁ ମଧ୍ୟ ରଥଯାତ୍ରା ଦେଖିବା ପାଇଁ ପଛରେ ବିଗ୍ରହମାନେ ଠାକୁରମାନେ ନେଇକି।
ଆଜ୍ଞା, ରଥ ଥୁଆ ହେଇଛି ମହାପୁରୁଷ ବାବାଙ୍କର। ଆଉ କିଛି ଲୀଳା କିଛି କହିବେ ଯେ କି ଠାକୁରଙ୍କର, ଯେମିତିକି ଯୋଉ ଜଙ୍ଗଲକୁ ଯାଇଥିଲେ, ବର୍ଷା ହେଇଥିଲା, କିଛି ବାବାଙ୍କ ସେ ଯୋଉ ଲୀଳା।
ଜଙ୍ଗଲର ଗୁପ୍ତ ରହସ୍ୟ କହିବାକୁ ଏଠି ବାରଣ କରାଯାଇଛି। ନା ରବୀନ୍ଦ୍ରନାଥ ସ୍ୱାଇଁ। ମୁଁ ଏଇ ଶ୍ରୀଜଗନ୍ନାଥ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ମନ୍ଦିର ସେବାରେ ଜଗନ୍ନାଥ ସଂସଦର ଏବଂ ସମସ୍ତ ରଥ କାର୍ଯ୍ୟ ପରିଚାଳନା ଏବଂ ସୂଚନା ଏବଂ ଧାରା ବିବରଣୀ ରଥ ହେଲା ଦିନଠାରୁ ମୁଁ ଧାରାବାହିକରେ ଦେଇ ଆସୁଛି।
ଆଜ୍ଞା, ମେମ୍ବର ଅଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବଢ଼ିଆ ଦେଖାଯାଉଛି ନା? ଉଚ୍ଚା ମନ୍ଦିର, ବଡ଼ ମନ୍ଦିର ବୋଲି ତିନିଟା ରଥ ହଉଛି। ହଁ ବା, ରେକର୍ଡ କରୁଛି ବା। ସୁନ୍ଦର ଜାଗା ହେଇଛି। ଆମର ଜଗନ୍ନାଥଙ୍କର ଏଇଠି ଯିଏ ଅଛନ୍ତି, ତାଙ୍କର ହାତ ଗୋଡ଼ ଅଛି ନା କ'ଣ? ଏବେ ଠାକୁରଙ୍କର ବାନାଟା ପରିବର୍ତ୍ତନ ହେଉଥିଲା, ଦେଖିପାରୁଥିବେ। ନନା ଏବେ ଓହ୍ଲଉଛନ୍ତି। ମନ୍ଦିର ପ୍ରାଙ୍ଗଣ ଆଗରେ ଜୟା ବିଜୟ ଏଇଠି ଜଗିଛନ୍ତି, ଦେଖିପାରୁଥିବେ। ପ୍ରାଚୀନ ସଂସ୍କୃତିର କଥା। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। କିଛି ଜିନିଷ ମୋବାଇଲଟା ଆଲାଉ ନ କଲେ ଲୋକ ଆସିକିରି ଦେଖିବା ହିଁ ଭଲ। ଗୋବର୍ଦ୍ଧନ ପୀଠ ଗାରେଇ ଆଶ୍ରମ। ପିତାମାତାଙ୍କ ସେବା କଲେ ବୈକୁଣ୍ଠ ବସିବୁ ସଦାବେଳେ, ଏହି କଥା ମନେ ହେଜିଥିବ ହେଜୁଥିବ। ବୁଦ୍ଧିଆ ବାବାଙ୍କ ବାଣୀ, ଯିଏକି ମନ୍ଦିର ବୋଧେ ତାଙ୍କ ଦ୍ୱାରା ହିଁ ପ୍ରତିଷ୍ଠା ହେଇଥିଲା ଏଇଠି। ବୁଦ୍ଧିଆ ବାବା, ବୁଦ୍ଧିଆ ବାବାଙ୍କର ସେଠି ଏବେ ସମାଧି ସ୍ଥଳ ବି ଅଛି। ଗୋବର୍ଦ୍ଧନ ପୀଠ ଗାରେଇ ଆଶ୍ରମ ପ୍ରତିଷ୍ଠା ଯୋଗାଯୋଗର ଲେଖା ହେଇଛି ନମ୍ବରଟା। ମହାପ୍ରସାଦ ଦିଆହେଉଛି ଏଠି। ଆଉ ଏସବୁ ବୁଦ୍ଧିଆ ବାବାଙ୍କ ବାଣୀ ଲେଖା ହେଇଛି, ଆପଣମାନେ ପଜ୍ କରି ଦେଖିବେ। ଆଉ ଯେମିତି ପୁରୀରେ ଆମର ଚାରିଟା ଦୁଆର ଅଛି, ଏଠି ବି ସେମିତି ଚାରିଟା ଦ୍ୱାର ଅଛି। ଏଇଟା ହେଉଛି ପଶ୍ଚିମ ଦ୍ୱାର। ଏଠି ଆଉ ଗୋଟେ ବାଣୀ ଲେଖା ହେଇଛି, ସୁନ୍ଦର ବାଣୀ ଗୋଟେ। ସୁନ୍ଦର ଜାଗା ପୁରା। ଏଇଟା ପଶ୍ଚିମ ଦ୍ୱାର। ମାଳ ଫାଳ ପୁରା ରଖା ହେଇଛି। କ'ଣଟା ହେଇଛି? ହଁ, ଏଇଠି ସମାଧି। ଦେଖା ହିଁ ଯାଉନି ଭିତରେ କ'ଣ ଅଛି। ବୁଦ୍ଧିଆ ବାବାଙ୍କ ସମାଧି। ନନା, ଇଏ ବୁଦ୍ଧିଆ ବାବାଙ୍କ ସମାଧି ତ? ଏଇଠି ଗୋଟେ ମାଆଙ୍କର ସମାଧି ଅଛି। ଦେଖିପାରୁଥିବେ ଆମର ଗାଡ଼ି ଆସିବ ରସଗୋଲା। ଫ୍ୟାନ୍ ଫ୍ୟାନ୍ ପୁରା ଲାଗିଛି ଘର ଭିତରେ। ପବିତ୍ର ରଥଯାତ୍ରା ଉପଲକ୍ଷେ ପୁରା ସଜାସଜି ପୁରା ରେଡ଼ି। ଆଉ ରଥଯାତ୍ରା ଗାରେଇ ଗୋବର୍ଦ୍ଧନ ପୀଠ ମେଲଣ ପଡ଼ିଛି। ସୁନ୍ଦର ପୁରା ଜାଗା। ନନା, ରଥ ଚକା ଅଲଗା ଅଲଗା ଅଛି ନା ସମସ୍ତଙ୍କ ସମାନ? ସମସ୍ତଙ୍କ ସମାନ ଚକା ନା ନାହିଁ ନା? 16 କାହାର ଅଛି? ନା କ'ଣ ସେ ରଥ? ଜଗନ୍ନାଥଙ୍କ ରଥ ନା ନନ୍ଦିଘୋଷ ରଥ? ଆଉ ଇଏ ସୁଭଦ୍ରାଙ୍କର।
ଇଏ ହେଉଛି ବଳଦେବ ଦେବଦଳନ।
ଦେବଦଳନ।
ହେଉଛି ତାଳଧ୍ୱଜ।
ତାଳଧ୍ୱଜ। 16, 14, 12।
14, 12, 16।
ଓହୋ। ଭିଡ଼ିଓ କରୁ କରୁ ବର୍ଷା ପୁରା ଷ୍ଟାର୍ଟ ହେଇଗଲା। ବର୍ଷାରେ ରଥଯାତ୍ରା ପୁରା କାମ ପୁଣି ଥରେ ଚାଲିଲା, ଧୀରେ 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 ଛାଡ଼ୁଛି। ଆଉ ଦହିବରାଟା ଖିଆ ହେଲା ଏଇଠି। ଆଉ ଟେଷ୍ଟ କେମିତି ଲାଗୁଛି କହ?
ଟେଷ୍ଟ ଭଲ ଲାଗୁଛି।
ସିପୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ରେଡ଼ି। ଆପୁ, କେମିତି ଲାଗୁଛି କହ?